କିଏ ଏହି ସାର୍ପ ସୁଟର ମହିଳା, ଯାହାକୁ ରୁଷିଆ ସେନାର ପ୍ରାଣଭୟ? ରୁଷ ଆକ୍ରମଣରୁ ଦେଶକୁ ବଞ୍ଚାଇବା ପାଇଁ ୟୁକ୍ରେନ ସେନା ଆପ୍ରାଣ ଉଦ୍ୟମ କରୁଛି। ଆଉ ଏହି ଲଢ଼େଇରେ ୟୁକ୍ରେନର ସାଧାରଣ ନାଗରିକ ଓ ମହିଳାମାନେ ମଧ୍ୟ ଭାଗ ନେଇଛନ୍ତି। ଚାରକୋଲ ନାମକ ଜଣେ ମହିଳା ସ୍ନାଇପର ଏବେ ଏଠାରେ ଜାତୀୟ ହିରୋ ପାଲଟିଛନ୍ତି କହିଲେ ଭୁଲ ହେବନି। କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ଏହି ମହିଳାଙ୍କ ପରିଚୟ ଓ ନାମ ଯଥାସମ୍ଭବ ଗୁପ୍ତ ରଖାଯାଇଛି। ପୁରୁଷ ସେନାଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଚାରକୋଲ ଗୋଟିଏ ପରେ ଗୋଟିଏ ରୁଷଙ୍କ ସେନା କାଳ ସାଜୁଛନ୍ତି। ଆଉ 2017ରେ ଏହି ମହିଳା ସ୍ନାଇପର ଜଣକ ସେନାକୁ ବାଧ୍ୟତାମୂଳକ ଅବସର ନେଇଥିଲେ। ଦେଶ ଉପରେ ବିପଦ ଆସିବାରୁ ସେ ପୁନର୍ବାର ଅସ୍ତ୍ର ଧରିଛନ୍ତି ଆଉ ରୁଷ ସେନାଙ୍କ ନିକଟରେ ସେ ଲେଡି ଡେଥ୍ ଭାବେ ପରିଚିତ। ସୂଚନା ଅନୁସାରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲ୍ୟୁଡମିଲା ପାଭେଲଚେଙ୍କୋ 300ରୁ ଅଧିକ ନାଜି ସୈନିକଙ୍କୁ ମାରିଥିଲେ। ଆଉ ତାଙ୍କ ସହ ଚାରକୋଲଙ୍କୁ ତୁଳନା କରାଯାଇଛି। ଏହା ପୂର୍ବରୁ ୟୁକ୍ରେନ ସେନା ରୁଷର କେତେକ ମହିଳା ସ୍ନାଇପରଙ୍କୁ ଧରିଥିଲେ। ୟୁକ୍ରେନ ସେନା ଓ ନାଗରିକଙ୍କର ଦେଶଭକ୍ତି ଧୀରେ ଧୀରେ ରୁଷ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଲାଗିଲାଣି। ତେଣୁ ଏହି ଲେଡିକୁ ବର୍ତ୍ତମାନ ପ୍ରାଣ ଭୟ ରୁଷିଆର। ଆଉ ଏହି ମହିଳା ବର୍ତ୍ତମାନ ହିରୋ ପାଲଟି ଗଲେଣି ୟୁକ୍ରେନ ପାଇଁ। ସୁରକ୍ଷା ଦୃଷ୍ଟିକୋଣରୁ ହିଁ ମହିଳାଙ୍କର ନାମ ଓ ପରିଚୟ ଯଥାସମ୍ଭବ ଗୁପ୍ତ ରଖାଯାଇଛି।